ଦୀର୍ଘ 2 ବର୍ଷ ତଳର ଗୋଟିଏ ବିବାଦୀୟ ଭିଡ଼ିଓ, ଯାହାକି ଗଞ୍ଜାମ ଜିଲ୍ଲା ଜନତା ବିଜ୍ଞାନ ମହାବିଦ୍ୟାଳୟଙ୍କର ଅଧ୍ୟକ୍ଷଙ୍କ କଥା ଆସୁଛି ଏବଂ ବାରମ୍ବାର ମଧ୍ୟ କିଛି ଗଣମାଧ୍ୟମରେ ପ୍ରକାଶ ପାଇଛି। ଉକ୍ତ ଭିଡ଼ିଓଟିକୁ ନେଇ ଚର୍ଚ୍ଚା ମଧ୍ୟ, ଆଲୋଚନା ମଧ୍ୟ ଜୋର ଧରିଥିଲା। କ'ଣ ରହିଥିଲା 2 ବର୍ଷ ତଳର ଭିଡ଼ିଓ, ଆଜି କାହିଁକି ଆସିଲା, ତାକୁ ନେଇ ମଧ୍ୟ ସାଧାରଣରେ ବଡ଼ ପ୍ରଶ୍ନବାଚୀ ହେଉଛି। ସେତେବେଳେ କାହିଁକି ଉଠାଗଲା ନାହିଁ, ବର୍ତ୍ତମାନ କାହିଁକି ଉଠାଯାଇଛି, ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ ଆସୁଛି। ଏବଂ ଆମେ ଆଜି ଅଛୁ ଘଟଣାକୁ ପୁରା ଆଲୋଚନା କରିବା ପାଇଁ ବୋଲିକିରି ସେଇ ଅଧ୍ୟକ୍ଷ ସାର୍ଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜନତା ବିଜ୍ଞାନ ମହାବିଦ୍ୟାଳୟ ବେଗୁନିଆପଡ଼ାର ଅଧ୍ୟକ୍ଷ ଶ୍ରୀଯୁକ୍ତ ସନ୍ତୋଷ କୁମାର ପଣ୍ଡା ସାର୍। ଆପଣଙ୍କୁ ତର୍ଜମା ନ୍ୟୁଜ୍କୁ ସ୍ୱାଗତ କରୁଛି। ପ୍ରଥମେ କ'ଣ କହିବେ, ଆପଣଙ୍କର ଗୋଟେ ବିବାଦୀୟ ଭିଡ଼ିଓ ଯେଉଁଟାକି ଲୋକଙ୍କୁ ମଧ୍ୟ ଆଘାତ ଦେଇଛି ଏବଂ ଯାହା ଜଣାପଡ଼ିଛି ଭିଡ଼ିଓଟି 2 ବର୍ଷ ତଳର, କ'ଣ କହିବେ, ଘଟଣା କ'ଣ ଘଟିଥିଲା?
ନା, ଘଟଣାଟି ସତ୍ୟ, ମୁଁ କହିବାଟା ବି ସତ କଥା। କିନ୍ତୁ ଦୁଃଖ ଏତିକି ଯେ ଦେଢ଼ ବର୍ଷ ଉପରର ଘଟଣା, ଯେଉଁଟା ସେତେବେଳେ ବି ଭାଇରାଲ ହେଇଥିଲା ଏବଂ ମୁଁ ପିଲାମାନଙ୍କୁ କହିବା ଛଳରେ ଯାହା କହିଥିଲି ତା ଭିତରେ କିଛି ଅଶୋଭନୀୟ ଶବ୍ଦ ବି ମୋ ପାଟିରୁ ବାହାରି ପଡ଼ିଥିଲା and it was out of anger and emotion, ଯେଉଁଟାକୁ କି ବର୍ତ୍ତମାନ I regret for it. ଏବଂ ଦୁଃଖର କଥା, ଏଇଟା ସେତେବେଳେ ବି ଭାଇରାଲ ହେଇଥିଲା, କିନ୍ତୁ ବର୍ତ୍ତମାନ ପୁଣି ତାକୁ ଭାଇରାଲ କରିବାର କେତେ ଦୂର ଯଥାର୍ଥତା, ମୁଁ ଏଇଟା ଆପଣମାନଙ୍କ ବିଚାରର ବିଷୟ। ଏବଂ ଦୁଃଖର କଥା ଯେ କିଛି କୁଚକ୍ରୀ ଗୋଷ୍ଠୀ ଯେଉଁମାନେ ମୋତେ ମୋର ବ୍ୟକ୍ତିଗତ ଭାବରେ ଈର୍ଷାନ୍ୱିତ ଏବଂ ବିଶେଷ କରି ଅନୁଷ୍ଠାନକୁ ବଦନାମ କରିବା ପାଇଁ ଚେଷ୍ଟିତ, ସେମାନଙ୍କର ଏ ଅପଚେଷ୍ଟା ଦ୍ୱାରା ଏଇଟାକୁ ଲୋକଲୋଚନକୁ କେବଳ ମିଛ ବାହାନା କରିକି ଆଣିବାକୁ ଚେଷ୍ଟା କରାଯାଉଛି। କିନ୍ତୁ ଯେଉଁଟା ଶିକ୍ଷିତ ସମାଜ, ମୋର ଅନୁରୋଧ, ସେମାନେ ଏଇଟାକୁ ହୃଦୟଙ୍ଗମ କରି ଆକୁ ଗ୍ରହଣ କରିବେ ନାହିଁ। ଏବଂ ଦ୍ୱିତୀୟ କଥା ହେଲା, ମୋର ସମ୍ପୂର୍ଣ୍ଣ ବକ୍ତବ୍ୟଟିକୁ ଶୁଣନ୍ତୁ ସେମାନେ ଯେ ମୁଁ କେଉଁ ଉଦ୍ଦେଶ୍ୟ ରଖିକିରି କହିଛି। ଏବଂ ଆଉ ଗୋଟେ କଥା ହେଲା, ମୁଁ ବାରମ୍ବାର ଷ୍ଟ୍ରେସ୍ ଦେଇ କହିଛି ଯେ କିଛି ପିଲାଙ୍କ ପାଇଁ ଆମେ ନିନ୍ଦିତ ହେଉଛୁ, ତା ଅର୍ଥ ହେଲାନି ଯେ ସବୁ ପିଲା ମୋର ଖରାପ ହେଇଗଲେ। ଏବଂ ସେମାନଙ୍କୁ ଅବାଟରୁ ବାଟକୁ ଆଣିବା ପାଇଁ ମୁଁ ଚେଷ୍ଟା କରିଥିଲି। ମୁଁ ମାନୁଛି, ମୁଁ ସ୍ୱୀକାର କରୁଛି ଯେ ଆ ଭିତରେ ଭାବପ୍ରବଣତା ବିଶେଷ ଭାବରେ ହଉ ବା it may be due to slip of my tongue, ଗୋଟେ କିଛି କଥା କହିଦେଇଛି ଏବଂ ଯୋଉଟା ପାଇଁ ବର୍ତ୍ତମାନ I regret for it. ମୁଁ ସେ କଥା କହୁନି।
ଆପଣ ଦୁଃଖ ପ୍ରକାଶ କରୁଛନ୍ତି ଘଟଣାକୁ ନେଇ।
ନିଶ୍ଚିତ ରୂପେ। କିନ୍ତୁ ତାକୁ ନେଇକି ଏତେ ଦୂର ତୁମ୍ବି ତୋଫାନ କରିବା, ଏହା ଦ୍ୱାରା ସେମାନଙ୍କର କ'ଣ ହୀନ ମାନସିକତା ପ୍ରକାଶ ପାଉନି?
ନିଶ୍ଚିତ ଭାବେ। କିନ୍ତୁ ଆମେ ଯେତେବେଳେ ଘଟଣାଟି ସୋସିଆଲ ମିଡ଼ିଆରୁ ଉଦ୍ଧୃତ ହେଇଛି ଏବଂ ସୋସିଆଲ ମିଡ଼ିଆରେ ତର୍କ ବିତର୍କ ମଧ୍ୟ ଚାଲୁଛି, ସୋସିଆଲ ମିଡ଼ିଆରେ ଲୋକମାନେ କମେଣ୍ଟ ଦେବା ସ୍ୱାଭାବିକ କଥା ଏବଂ କରିବା ସ୍ୱାଭାବିକ କଥା। କିନ୍ତୁ ଏଭଳି କ'ଣ ପରିସ୍ଥିତି ଥିଲା ଯେ ଆପଣ ସେତେବେଳେ ଏକଥା କହିବାକୁ ବାଧ୍ୟ ହେଇଥିଲେ?
ଦେଖନ୍ତୁ, କିଛି ଦିନ ଧରି ଗୋଟେ ବିଭିନ୍ନ ଆଡ଼ୁ ଅଭିଯୋଗ ଆସିଲା ଯେ ଆପଣଙ୍କର ପିଲାମାନେ ଇଆଡ଼େ ସିଆଡ଼େ ବୁଲୁଛନ୍ତି ଏବଂ ଆପଣଙ୍କର କଲେଜ ପାଖାପାଖି ଗୋଟେ ଏମିତି କିଛି ହେଉଛି। ମୁଁ ସେଟା ଗୁରୁତ୍ୱ ଦେଲିନି, କାରଣ I was over confident ଯେ ମୋ ପିଲାମାନେ କେବେ ସେମିତି ହେବେ ନାହିଁ। କିନ୍ତୁ ବାରମ୍ବାର ଯେତେବେଳେ ଆସିଲା, ତାପରେ ମୋର କିଛି ଷ୍ଟାଫ୍କୁ ନେଇକି ଆମେ ଗଲାବେଳେ ଦେଖିଲି ଯେ ପିଲାମାନେ ଦୌଡ଼ୁଛନ୍ତି, ଝିଅମାନେ। ତା ଭିତରେ ଗୋଟେ ୟୁନିଫର୍ମ ପିନ୍ଧିକି ପିଲାଟେ ଥିଲା। ମୁଁ କନଫର୍ମ ହେଲି ବୋଧେ ସେଟା ଆମ ପିଲାଟା ହେଇଥିବ ନିଶ୍ଚିତ ରୂପେ। ଏବଂ ତାର 2 ଦିନ ପରେ ଯେହେତୁ welcome ceremony ଥିଲା, ମୋ ଭିତରେ ସେଇ କ୍ଷୋଭ ରହିଥିଲା। ତେଣୁ ସେଇଟାକୁ ମୁଁ ମୋର ଭାବରେ, ମୋର ଭାଷାରେ ମୁଁ ତାକୁ ପ୍ରକାଶ କରିଦେଲି। ସେଇଟା ହିଁ ହେଲା ବାସ୍ତବ କଥା। କିନ୍ତୁ ତା ଅର୍ଥ ନୁହଁ ଯେ ମୁଁ ମୋ ସମଗ୍ର ମୋର ପିଲାମାନଙ୍କୁ ମୁଁ ଖରାପ କରିଦେବି ବା ଖରାପ ରାସ୍ତାକୁ ନେଇଯିବି। ଆପଣମାନେ ଶୁଣନ୍ତୁ, ମୋ ପିଲାଙ୍କୁ ନେଇକି ମୁଁ ଗର୍ବ କରେ। ମୁଁ ଏବେ ବି କହୁଛି ଚ୍ୟାଲେଞ୍ଜ ଦେଇକିରି ଯେ ଯଦି ଯେଉଁ କଲେଜ ଅଛି ଭଲ କଲେଜ, ତା ଭିତରେ ମୋ କଲେଜ ସବୁଠୁ ଭଲ, ମୋ ପିଲାମାନେ ସବୁଠୁ ଭଲ। ଯେଉଁ ପିଲାମାନେ ଏଠୁ ପାସ୍ କରି ଯାଇଛି ସେମାନଙ୍କୁ ବି ପଚାରନ୍ତୁ, ସେମାନେ ବି କହିବେ ଯେ ମୋର ବ୍ୟକ୍ତିଗତ ଚରିତ୍ର କ'ଣ, ମୁଁ କ'ଣ, ଏ ଅନୁଷ୍ଠାନ କ'ଣ। କିନ୍ତୁ ସେଇଟା ନ କରି ଏ ଜଣେ, ଦୁଇ ଜଣ, ଚାରି ଜଣ ଯଦି ଆକୁ ବିରୋଧ କରିବେ, ତା ଦ୍ୱାରା ଅନୁଷ୍ଠାନର କିଛି କ୍ଷତି ହେବନି, ବରଂ ତାଙ୍କର ବ୍ୟକ୍ତିତ୍ୱଟା ହିଁ ପଦାରେ ପଡ଼ିବ।
ନିଶ୍ଚିତ ଭାବେ ତାଙ୍କର ବ୍ୟକ୍ତିତ୍ୱ ପଦାରେ ପଡ଼ିବ ଏବଂ କୁଚକ୍ରୀ ଗୋଷ୍ଠୀଙ୍କର କାମ କାର୍ଯ୍ୟ ଏହା ହେଇଥାଇପାରେ ବୋଲିକିରି ନିଶ୍ଚିତ ଭାବେ ଅଧ୍ୟକ୍ଷ ପ୍ରକାଶ କରୁଛନ୍ତି। କିନ୍ତୁ ମୁଁ ଜାଣିବାକୁ ଚାହିଁବି ସାର୍, ଆପଣ ବର୍ତ୍ତମାନ ଏ ଘଟଣା ବିବାଦୀୟ ହେଲା ପରେ ଏବଂ ଯାହା କିଛି ମାମଲା ମଧ୍ୟ ଦାୟର କରାଯାଇଛି ବିଭିନ୍ନ ଲୋକଙ୍କ ତରଫରୁ, ଆପଣ ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ କ'ଣ କହିବେ ବର୍ତ୍ତମାନ?
ଦେଖନ୍ତୁ, ଆପଣ ଟିକେ ଯଦି ନିରୀକ୍ଷିକି ଦେଖିବେ, ସାଧାରଣ ଜନତାଙ୍କର ପ୍ରତିକ୍ରିୟା କିଛି ନାହିଁ। କାରଣ ଭିଡ଼ିଓକୁ ଦେଖିକି ହୁଏତ କହିପାରନ୍ତି 2 ବର୍ଷ ପରର ଘଟଣାକୁ ନେଇକି, କିନ୍ତୁ ଯଦି ହୁଅନ୍ତା ସେତେବେଳେ ହିଁ ପ୍ରତିକ୍ରିୟାଶୀଳ ହେଇଥାନ୍ତେ। ସେମାନେ ଜାଣିଛନ୍ତି ଯେ ମୁଁ କେଉଁ ଉଦ୍ଦେଶ୍ୟରେ କହିଛି ଏବଂ ତାଙ୍କ ପିଲାମାନଙ୍କୁ ମୁଁ କେଉଁ ଭଳିଆ ବାଟରେ ସେ ପିଲାମାନଙ୍କୁ ମୁଁ ପରିଚାଳିତ କରୁଛି। ତେଣୁ ପ୍ରତିକ୍ରିୟା ସେମାନଙ୍କର ନୁହଁ, ପ୍ରତିକ୍ରିୟା ଏଇମାନଙ୍କର ଯେଉଁମାନେ କଲେଜ ପ୍ରାୟତଃ ଆରମ୍ଭ ହେଲା ପରଠାରୁ କଲେଜ ବିରୁଦ୍ଧରେ ଲାଗିଛନ୍ତି। ସେମାନେ ସେଥିରେ ସଫଳ ହେଇପାରିନାହାନ୍ତି ଏବଂ ତାଙ୍କର ଏ ଅପଚେଷ୍ଟା ଜାରି ରଖିଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ମୁଁ କହୁଛି ସେମାନେ ଜାରି ରଖିବେ।
ନିଶ୍ଚିତ ଭାବେ ଆମେ ସାର୍ଙ୍କ ସହିତ ଆଲୋଚନା କରୁଥିଲେ ଜନତା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସନ୍ତୋଷ କୁମାର ପଣ୍ଡା। ତାଙ୍କର କହିବା କଥା ହେଲା ଯେ ଦୀର୍ଘ ଦିନ ତଳର ଏ ଭିଡ଼ିଓ ବର୍ତ୍ତମାନ କିଛି କୁଚକ୍ରୀ ଗୋଷ୍ଠୀ ତାଙ୍କୁ ଫସାଇବା ପାଇଁ ଏହା ଗୋଟେ ମାଧ୍ୟମ କରିଛନ୍ତି ଏବଂ ଯେଉଁଟାକି ଆଜି ବାରମ୍ବାର ସୋସିଆଲ ମିଡ଼ିଆରେ ଭାଇରାଲ କରି ତାଙ୍କୁ ନିନ୍ଦିତ କରିବା ପାଇଁ ବୋଲି ଚେଷ୍ଟା କରୁଛନ୍ତି। ବାସ୍ତବରେ ସେ ଘଟଣାକୁ ଦୁଃଖ ପ୍ରକାଶ କରିଥିବା ବେଳେ ବର୍ତ୍ତମାନ ଏଥିରୁ ନିବୃତ୍ତ ରହି ଜନସାଧାରଣ ତାଙ୍କୁ ସହଯୋଗ କରିବା ପାଇଁ ବୋଲିକିରି ସେ ନିବେଦନ କରିଛନ୍ତି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ କୁମାର ପଟ୍ଟନାୟକ, ତର୍ଜମା ନ୍ୟୁଜ୍।